ବିଜେପିର ଯେଉଁ ଚୋର ମୁହଁ ଟାଣ ବୋଲିକି କୁହାଯାଏ, ସେ ତ ଚୋର ମୁହଁ ଟାଣ ଅଛି, ତାଙ୍କ ଫାଟଟାକୁ ସେ ପରିପ୍ରକାଶ କରିପାରୁନାହାନ୍ତି। 100ଟା ଲୁହା ପାହାର ଆମର ଗୋଟିଏ ପାହାର ସମାନ ହେବ, ସେଇଭଳିଆ କଣ୍ଟେଷ୍ଟ ହେବ। ହାତ ଟାଣକୁ ମଜବୁତ କରନ୍ତୁ। ମାନେ a bunch of sticks can't break the entire dozen of sticks, ଯେଉଁଟା କୁହନ୍ତି ନା, ଗୋଛାଏ ବାଡ଼ି ଦେଲେ କିଏ ଭାଙ୍ଗି ପାରିବନି। ସେମିତି ବିଜେପି ପାଖରେ ପଇସା ଅଛି, ସେମିତି ବିଜେପି ପାଖରେ ପଇସା ଅଛି, ବିଜେଡ଼ି ପାଖରେ ବାହୁବଳ ଅଛି, କଂଗ୍ରେସ ପାଖରେ ଦୁନିଆ ପ୍ରକାରର ଲୋକ ଅଛନ୍ତି, କିନ୍ତୁ କେହି ବି ଆଜିକା ଡେଟ୍ରେ ସକ୍ସେସ୍ ହେଇପାରୁନାହାନ୍ତି କି।
ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପରେ ବର୍ତ୍ତମାନ ରାଜନୀତି ମାହୋଲ ଏବେ ସରଗରମ ହେଇଛି ଏବଂ ତାପରେ ସବୁ ଓଡ଼ିଶାର ରାଜନୈତିକ ଦଳମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ମଧ୍ୟ ସକ୍ରିୟ ହୋଇଛି ଏବଂ ଆଜି ମଧ୍ୟ ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ତାଙ୍କର ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ ମଧ୍ୟ ଯୋଗ ଦେଇଛନ୍ତି, ଯିଏକି ବର୍ତ୍ତମାନ ଦିଲ୍ଲୀର ଏମଏଲଏ ଅଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି ରୁଚିରୁଦ୍ର ରଥ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି, କେମିତି ଅଛନ୍ତି?
ବହୁତ ଭଲ ଅଛି। ଧନ୍ୟବାଦ କର୍ତ୍ତବ୍ୟ ନ୍ୟୁଜ୍କୁ କି ଆପଣ ଯାହା ହଉ ଏତେ ଦିନ ପରେ ଆମେ ଦେଖା ସାକ୍ଷାତ ହେଲେ। ବିଶେଷ କରି ଆପଣ ଯେମିତି କହୁଥିଲେ, ଆଜି ଆମର ଆସିଥିଲେ, ଆପଣ ତ କଭରେଜ କରୁଥିଲେ ପଞ୍ଚାୟତ ନିର୍ବାଚନ ଆଉ କର୍ପୋରେଟ୍ ଇଲେକ୍ସନ। ଆମର ଗୋଟିଏ ଲକ୍ଷ୍ୟ, ଆମ ଲକ୍ଷ୍ୟ ହେଲା କି ଯେଉଁ ଭାବୁଛେ କି ଆମେ ଏମଏଲଏ ସିଟ୍ ଲଢ଼ିକି ଆଗତୁରିଆ ସିଟ୍ ଜିତିବା, ସେଇଟା ଆମ ଫର୍ମୁଲା ନୁହେଁ। ଦୀର୍ଘ ଦିନ କରିକି ଆନାଲିସିସ୍ କରିକି ଆମେ ଭାବିଲୁ ନାଇଁ, ଆମର ଫର୍ଷ୍ଟ ପ୍ରାୟୋରିଟି ଫୋକସ୍ ରହିବ ପଞ୍ଚାୟତ ହଉ, ଜିଲ୍ଲା ପରିଷଦ ହଉ ଆଉ ଆପଣଙ୍କର କର୍ପୋରେଟର ହଉ। ଯଦି ସେଇ ୱାର୍ଡ଼ ହଉ କିମ୍ବା ସେଇ ୱାର୍ଡ଼କୁ ନେଇକି ହିଁ ତ ଗୋଟେ ଏମଏଲଏ ସିଟ୍ ହୁଏ, ସେଇ ୱାର୍ଡ଼କୁ ନେଇକି ତ ଗୋଟେ ଏମପି ସିଟ୍ ହୁଏ। ତ ଆମେ ଗ୍ରାଉଣ୍ଡ ସ୍ତରୀୟକୁ ଟିକେ କନେକ୍ଟ କରିବାକୁ ଯାଉଛୁ, କାହିଁକିନା ଏବେ ଆପଣ ଦୀର୍ଘ ଦିନ ଦେଖିଛନ୍ତି କି ବିଜେପି, ବିଜେଡ଼ି ଆଉ କଂଗ୍ରେସ ଭିତରେ ଫାଟ ବହୁତ ଜୋରରେ ସୃଷ୍ଟି ହେଇଛି। ବିଜେପିର ଯେଉଁ ଚୋର ମୁହଁ ଟାଣ ବୋଲିକି କୁହାଯାଏ, ସେ ତ ଚୋର ମୁହଁ ଟାଣ ଅଛି, ତାଙ୍କ ଫାଟଟାକୁ ସେ ପରିପ୍ରକାଶ କରିପାରୁନାହାନ୍ତି। ସେମିତି କଂଗ୍ରେସର ଯେଉଁ ଅବସ୍ଥା, ଭକ୍ତ ଦାସ ବାବୁଙ୍କର ଯେଉଁ ପ୍ରକାରର ନିର୍ଣ୍ଣୟ ହେଉଛନ୍ତି କି କିଏ ପଦଟେ ଖୋଲିଲେ ତାକୁ ସସ୍ପେଣ୍ଡ କରିଦେବା, ସେ କିମ୍ବା କିଏ କହିପାରିବେନି, ଯେଉଁଟାକୁ କୁହାଯାଏ ଆପଣଙ୍କର ୱାନ୍ ମ୍ୟାନ୍ ଶୋ ଚାଲିଛି। ତ ବହୁତ କଂଗ୍ରେସ କର୍ମୀ ବି ଅସନ୍ତୁଷ୍ଟ ହେଇଛନ୍ତି। ଆଉ ଦୀର୍ଘ ଦିନରେ ଆପଣ ଦେଖି ବି ଥିଲେ, ମାନେ ପୂର୍ବ ଦିନରେ ଯେ କ'ଣ ହେଇ ହେଇ ଘଟୁଛି। ତ ଯେଉଁ କଂଗ୍ରେସ ଯିଏ ବିଜେଡ଼ିକୁ ବିରୋଧ କରୁଥିଲା, ଯେଉଁ ବିଜେଡ଼ି ଯେଉଁ କଂଗ୍ରେସକୁ ବିରୋଧ କରିକି ଆସୁଥିଲା 24-25 ବର୍ଷ ଧରି, ସେମାନେ ଯଦି ଏକଜୁଟ ହେଇପାରୁଛନ୍ତି, ମୁଁ ଭାବୁଛି ଓଡ଼ିଶାରେ ସିଧାସଳଖ ରାଜନୀତି ଗୋଟେ ଧନ୍ଦା ଚାଲିଛି। ସେଇ ପ୍ରକାର ଆମ୍ ଆଦମୀ ପାର୍ଟି ଏବେ ବିକଳ୍ପ ଗୋଟେ ପାର୍ଟି, ଲୋକଙ୍କ ପାଖରେ ବୁଝାସୁଝା ହେଲାଣି, ଲୋକ ବୁଝିଲେଣି। ଆପଣ ବିଶ୍ୱାସ କରିବେନି, ଏ ମିଟିଂ ହେବାର କାଲି ରାତି, ଦୀର୍ଘ ରାତିରେ ଆମେ ପତାକା ଲଗାଉଥିଲୁ, କାଳବୈଶାଖୀ ହେଇଥିଲା, ଆପଣମାନେ ଜାଣିଥିବେ, ଲାଇନ୍ ବି ବନ୍ଦ ହେଇଥିଲା, କେତେ ଜୋର ବର୍ଷା ହେଇଥିଲା, ପବନ ହେଇଥିଲା। ରାଣ୍ଡମଲି ଲୋକ ଆସିକି ପଚାରୁଛନ୍ତି, କହୁଛନ୍ତି ଯେଉଁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଫଲ୍ସ ମିଥ୍ୟା କେସ୍ ଯେଉଁ ଦିଆ ହେଇଥିଲା ଶିଶ ମହଲକୁ ନେଇକି, ଯେଉଁ ଲିକର ସ୍କାମ୍କୁ ନେଇକି ଯେଉଁ ମିଥ୍ୟା ଆପଣଙ୍କର ଆରୋପ ଲଗା ହେଇଥିଲା, ସେଇଟା ଯେତେବେଳେ ଖାରିଜ ହେଲା ପରେ ଲୋକଙ୍କ ଭିତରେ ଗୋଟେ ଟ୍ରଷ୍ଟ ଫ୍ୟାକ୍ଟରଟା ନା ଆହୁରି ମଜବୁତ ହେଇକି ଆସିଛି। ମୁଁ ତ ଧନ୍ୟବାଦ ଦେବି ଯେଉଁ ଷଡ଼ଯନ୍ତ୍ରମାନଙ୍କୁ, ଯେଉଁ ବିଜେପି କର୍ମୀମାନଙ୍କୁ, ଯେଉଁମାନେ ମୋ ନେତା, କଟ୍ଟର ଇମାନଦାର ନେତାକୁ ଯିଏ ଦାଗ ଲଗାଇବାକୁ ଚେଷ୍ଟା କରିଥିଲେ। ଯେଉଁ ଆମର ଶ୍ଲୋକ ଅଛି, ସେ ଶ୍ଲୋକଟା ଆଜି ପରିପ୍ରକାଶ ହେଲା। ମୁଁ ଆଜି ବହୁତ ଖୁସି। ଯାହା ହଉ, ଆପଣ ଏବେ ଦେଖିବେ ଆଜି ବିଭିନ୍ନ ଦଳରୁ ପିଲାମାନେ, ୟୁଥ୍ ପିଲାମାନେ, ଯେଉଁ ଖାସ କରିକି ମୋର ଟାର୍ଗେଟ୍ ଅଛି ୟୁଥ୍ମାନଙ୍କୁ କେମିତି ଏମ୍ଫାସାଇଜ୍ କରିବା, କେମିତି ତାଙ୍କୁ ଆଗକୁ ବଢ଼େଇବା, କେମିତି ଆଗାମୀ ଦିନରେ ୟୁଥ୍କୁ ନେଇକି ରାଜନୀତି ହେବ। ସବୁ ଦଳରେ ୟୁଥ୍ର ଗୋଟେ ପ୍ରମୁଖ ଭୂମିକା ଥାଏ। ସେମିତି ଖାସ କରିକି ଏଇ ଦଳରେ ବି ୟୁଥ୍ଟାକୁ କେମିତି ଷ୍ଟ୍ରେନ୍ଥେନ୍ ହେବ। ଜିଲ୍ଲା ଆମେ ବୁଲୁଛୁ, ଆପଣ ଦେଖିଥିବେ ଦୀର୍ଘ ଦିନ ଧରି। ଏବେ ମୟୂରଭଞ୍ଜ ଯାଇଥିଲି, ଆପଣଙ୍କର ବଲାଙ୍ଗୀର ଯାଇଥିଲି, 7-8ଟି ଡିଷ୍ଟ୍ରିକ୍ଟ ଗୋଟେ ଫେଜ୍ ବାଇ ଫେଜ୍ କଭର କଲେଣି। ଆଉ ଆପଣ ବିଶ୍ୱାସ କରିବେନି, ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ଆପ୍ର ଚାହିଦା ଆସୁନି। ଆଜି ବି ଦେଖିବେ ମିଶ୍ରଣ ପର୍ବରେ ୟୁଥ୍ କଟକରୁ ଯେଉଁମାନେ ଶିକ୍ଷିତ, ପାଠ ପଢ଼ୁଥିବା ଲୋକ, ସେମାନେ ଖୋଜିକି, ମାନେ ସେମାନେ କନେକ୍ଟ କରିକି ଆସିକି ଯେଉଁ ଆଜି ପାର୍ଟିରେ ମିଶିଛନ୍ତି, ବହୁତ ଆପଣ ବିଜନେସମ୍ୟାନ୍ ଆଜି ଆସିଛନ୍ତି। ତ ମୁଁ ଭାବୁଛି କେଉଁଠି ନା କେଉଁଠି ବହୁତ ଭଲ ଦିନ ଆସି ଷ୍ଟାର୍ଟ ହେଲାଣି।
ଆଉ ଗୋଟେ ଜିନିଷ ଏଠି ମୁଁ ପଚାରିବାକୁ ଚାହିଁବି ଯେ ଅନେକ ଆମେ ଦେଖୁଥିଲୁ, ଅନେକ ୟୁଥ୍ ଆଜି ଆସିଥିଲେ ଏବଂ ଆମେ ଅନେକ ସମୟରେ ମଧ୍ୟ ଯେତେବେଳେ ଖବର ପ୍ରସାରଣ କରୁଛୁ, ସେତେବେଳେ ଦେଖୁଛୁ ଆମ୍ ଆଦମୀ ପାର୍ଟିର ବହୁତ ୟୁଥ୍ ଏବେ ଆଟ୍ରାକ୍ଟ ହେଇକି ଆସୁଛନ୍ତି। ତ ଏଇ ଯେଉଁ କଥା ହେଉଛି, ଅନେକ ଏଜୁକେଟେଡ୍ ବି ଆସୁଛନ୍ତି ଆପଣଙ୍କ ଦଳକୁ। ତ ଯେଉଁ ଗାଁରେ, ମାନେ ଦୁର୍ଗମ ଅଞ୍ଚଳରେ ଯଦି ଆମେ ଦେଖିବା, ଅନେକ ସମସ୍ୟା ରହିଛି। ତେବେ ଆପଣଙ୍କର ଗୋଟିଏ ରାଜ୍ୟ ସଂଗଠକ ହିସାବରେ, ଆପଣ ଯୁବ ସଂଗଠକ ଜଣେ, ତ ଆପଣଙ୍କର କ'ଣ ଭିଜନ ଅଛି ଆଗକୁ ଯେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଗାଁ ମାନଙ୍କରେ, ଆପଣ ତାକୁ କେତେ ରିପ୍ରେଜେଣ୍ଟ କରିପାରିବେ ବା ସମସ୍ୟା ଗୁଡ଼ିକ ସମାଧାନ ଦିଗରେ ଦୃଷ୍ଟି?
ମୋର ଏବେ ଗୋଟିଏ ଲକ୍ଷ୍ୟ ହେଲା, ପ୍ରତି ବ୍ଲକରେ ଆମର ୟୁଥର ସଂଗଠନ ହେବା ଦରକାର, ଓଡ଼ିଶା ସାରାର ପ୍ରତି ବ୍ଲକରେ। ଆଉ ଏଇ ଯେଉଁ ସ୍ୱପ୍ନଟା ମୁଁ ଦେଖିକି ଆସିଛି ଆଉ ଏଣ୍ଟାୟାର ଟିମ୍ ମୋର ଦେଖିକି ଆସିଛି, ଭଗବାନ ଜଗନ୍ନାଥଙ୍କ କୃପାରୁ, ଠାକୁରାଣୀଙ୍କ କୃପାରୁ ଏଇ ଜିନିଷଟା ସତ ହେବାକୁ ଯିବ। ଆପଣ ଦେଖିଥିବେ, ଦୀର୍ଘ ଦିନ ପୂର୍ବରୁ ଲୁଲୁ ମହାପାତ୍ର ଜଣେ ବ୍ୟକ୍ତି ଥିଲେ, ଯିଏ ବ୍ଲକ ଟୁ ବ୍ଲକରେ ସବୁ ଯୁବକ ସମାଜମାନଙ୍କୁ ଏକଜୁଟ କରିଥିଲେ, ଯେଉଁଠିକି ଯେଉଁ ଗାଁ, ଆପଣ ଯେମିତି କହିଲେ, ଯେଉଁ ଗାଁରେ କନସିକ୍ୱେନ୍ସେସ୍ ଆସୁଛି, ଯେଉଁ ଇଏରେ ଅଛି, ବହୁତ କମ୍ ଦିନରେ ୟୁଥ୍ ମାନଙ୍କର ସଂଗଠନ ବ୍ଲକ ହିସାବରେ ହେଇଗଲେ ଆମେ ସେଇଠି ବି ଛିଡ଼ା ହେବୁ, ସେଇଠି ବି ଛିଡ଼ା ହେବୁ ଆଉ ମଜବୁତ ୱେରେ ଆମେ ବିରୋଧ କରିବୁ। ଆଉ ଗୋଟେ ଏବେ ବି ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ବିଜେଡ଼ି ହଉ, କଂଗ୍ରେସ ହଉ ୟା ବିଜେପି ହଉ, ଆପଣମାନେ ଯେଉଁଠି ଜିନ୍ଦାବାଦ ପକେଇକି ସେଇଠି ଆପଣ ଜୀବନକୁ ନଷ୍ଟ କରନ୍ତୁନି। ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯେଉଁଠିକି ଆପଣ ଟ୍ୟାଲେଣ୍ଟକୁ ୱେଷ୍ଟ ଯିବାକୁ ଦେବନି। ମୁଁ ତ କହୁଛି, ମୁଁ କେଉଁ ସ୍ତରରେ ଥିଲି, ମୁଁ ଗୋଟେ ୱାର୍ଡ଼ କର୍ମୀରୁ କାମ ଷ୍ଟାର୍ଟ କରିଥିଲି, ମୁଁ ଆଜି ଆସିକି ରାଜ୍ୟ ଯୁବ ସଭାପତି। ଏଇଟା ମୁଁ ଗର୍ବିତ ଏଥିପାଇଁ ନୁହେଁ ଯେ ମୋତେ ଗୋଟେ ପୋଷ୍ଟ ମିଳିଗଲା, ମୁଁ ଗର୍ବିତ ଏଥିପାଇଁ ଯେ ମୋ କାମଟାକୁ ପାର୍ଟି ସ୍ୱୀକାର କଲା ଆଉ ମୋତେ ଏତିକି ଆଗକୁ ବଢ଼େଇଲା। ଆଉ ଏଇଭଳିଆ ଜିନିଷ କୌଣସି ଦଳରେ ୟା କୌଣସି ପାର୍ଟିରେ ମିଳିବନି। ଆପଣଙ୍କୁ କାମ କରିବାର ଅଛି, ଆପଣଙ୍କୁ ସଂଗଠନ କରିବାର ଅଛି, ଆପଣଙ୍କୁ ଶିକ୍ଷା ବିରୁଦ୍ଧରେ ଲଢ଼ିବାର ଅଛି, ଶିକ୍ଷା କେମିତି ଭଲ ହଉ ତା ବିରୁଦ୍ଧରେ ଲଢ଼ିବାର ଅଛି, ସ୍ୱାସ୍ଥ୍ୟ ବିରୁଦ୍ଧରେ ଲଢ଼ିବାର ଅଛି, କିମ୍ବା ଏଜୁକେସନ୍ ଯେଉଁଟା ଆମର ମୌଳିକ ଅଧିକାର ଅଛି। ଆପଣ ଆମ୍ ଆଦମୀ ପାର୍ଟିକି ଆସନ୍ତୁ, 100% ମୁଁ ଆପଣଙ୍କୁ କହୁଛି, ଯେଉଁଟା ଆମେ ଲେଖିକି ମ୍ୟାନିଫେଷ୍ଟୋରେ ଦେଉ, ସେଇଟା ଆମେ କରୁ। ଆପଣ ଦେଖିଥିବେ ପଞ୍ଜାବରେ ଆମେ କରିଲୁ, ଆପଣ ଦେଖିଥିବେ ଦିଲ୍ଲୀରେ କଲୁ। ଏବେ ଦିଲ୍ଲୀ ଲୋକ ଆମକୁ ଖୋଜୁଛନ୍ତି ଯେ ଅରବିନ୍ଦ କେଜରିୱାଲକୁ କୁଆଡ଼େ ଗଲେ, କମେଇ ଗଲେ, ଭୁଲ କଲେ। ଯେଉଁ ଜିନିଷଟା ହେଲା ଭୋଟ ଚୋରି, ଯେଉଁଟାକୁ ପ୍ରୋପାଗାଣ୍ଡା ଗୋଟେ ହେଲା, ଆଜିକା ଡେଟ୍ରେ ଆପଣ ସିଧାସଳଖ ଯଦି ବି ଆଜି ଆମକୁ ଫାଇଟ୍ କରିବେ, କୌଣସି ସିଟ୍ ଆପଣ ଦେଇଦେବେ, ଆମେ ସେଇଠି ଅନକଣ୍ଟେଷ୍ଟେଡ୍ ଜିତିବୁ। ତ ସେ ସମୟ ପଳେଇ ଆସିଛି ପରିବର୍ତ୍ତନ। ଆଉ କେଉଁଠି ନା କେଉଁଠି ବହୁତ ଲୋକଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ଗ୍ରାଉଣ୍ଡ ୱାର୍କରେ ସବୁ ଲୋକ କହୁଛନ୍ତି Aam Aadmi Party is a future party for India as well as for Odisha. ତ ମୋର ଏତିକି ମାନେ ଅନୁରୋଧ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କି ଆସନ୍ତୁ, ହାତ ଟାଣକୁ ମଜବୁତ କରନ୍ତୁ। ମାନେ a bunch of sticks can't break the entire dozen of sticks, ଯେଉଁଟା କୁହନ୍ତି ନା, ଗୋଛାଏ ବାଡ଼ି ଦେଲେ କିଏ ଭାଙ୍ଗି ପାରିବନି। ସେମିତି ବିଜେପି ପାଖରେ ପଇସା ଅଛି, ବିଜେଡ଼ି ପାଖରେ ବାହୁବଳ ଅଛି, କଂଗ୍ରେସ ପାଖରେ ଦୁନିଆ ପ୍ରକାରର ଲୋକ ଅଛନ୍ତି, କିନ୍ତୁ କେହି ବି ଆଜିକା ଡେଟ୍ରେ ସକ୍ସେସ୍ ହେଇପାରୁନାହାନ୍ତି। କି ଯୁବଗୋଷ୍ଠୀ କଥା କହୁଛି, ଦେଖିବେ ବହୁତ ଦିନ ଧରିକି ଯୁବଗୋଷ୍ଠୀ ବିଜେଡ଼ିର ଛାଡ଼ିକି କଂଗ୍ରେସକୁ ଆସିଲେ, ଏମିତି ଡିଆଁ ଡିଇଁ ଚାଲିଛି। ଆପଣ ଏଇ ଦଳକୁ ଆସିଲେ ନା, ମୁଁ ତ କହୁଛି, ମୋଠୁ ଯଦି କିଏ ସକ୍ଷମ ବାଲା ଥିବ, ମୁଁ ମୋର ପଦବୀ ଛାଡ଼ିକି ତାକୁ ଦେବାକୁ ରାଜି ଅଛି, କିନ୍ତୁ ଏ ପାର୍ଟିକି ଏକ ନମ୍ବର କରିବାକୁ ଚାହୁଁଛି। ଏ ପାର୍ଟି ଯୁବଗୋଷ୍ଠୀ ହଉ, ଯୁବ ସମାଜ ହଉ। ଆଉ ମୁଁ ଆପଣଙ୍କୁ ଏହା ବି କହୁଛି, ଆମ ଯୁବମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜିଲ୍ଲା ପରିଷଦ ହଉ, ସରପଞ୍ଚ ହଉ। ଆଉ ଏତିକି ମୋର ଗ୍ୟାରେଣ୍ଟି, କଣ୍ଟେଷ୍ଟ କରିବେ 100%, ସବୁ ଜାଗାରେ କରିବେ ଯେଉଁଠି ପୋଟେନ୍ସିଆଲ୍ ଅଛି। ମୁଁ କହିବାକୁ ଚାହୁଁଛି, ସବୁ ଜାଗାରେ କରିକି କିଛି ନାହିଁ, ଯେଉଁଠି ମାନେ କହିଲି ନା, 100ଟା ଲୁହା ପାହାର ଆମର ଗୋଟିଏ ପାହାର ସମାନ ହେବ, ସେଇଭଳିଆ କଣ୍ଟେଷ୍ଟ ହେବ। ଆଣ୍ଡ 100% ଆମ ୟୁଥ୍ ୱିଙ୍ଗରେ ବି ଜଣେ ନେତା ହେଇକି ବାହାରିବ, ଜଣେ ନାହିଁ, ଅନେକ ବାହାରିବେ। ସମୟ 10 ମାସ ଅଛି, ଗ୍ରାଉଣ୍ଡରେ କାମ କରୁଛୁ, ଆଗାମୀ କାମ କରିକି ରହିବୁ। ଆମ କର୍ତ୍ତବ୍ୟ ଏଇଟା, ଯେମିତି ଆପଣଙ୍କ କର୍ତ୍ତବ୍ୟ ନ୍ୟୁଜ୍, ସେମିତି ଆମ କର୍ତ୍ତବ୍ୟ ଆମ୍ ଆଦମୀ ପାର୍ଟିରେ କେମିତି ଏଇ ସଂଗଠନକୁ ସୁଦୃଢ଼ କରିବା, ଆଗାମୀ ଦିନରେ ଭବିଷ୍ୟତରେ ଓଡ଼ିଶା ପାଇଁ କିଛି କାମ କରିବା।
ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଥିଲେ ଆମ୍ ଆଦମୀ ପାର୍ଟିର ଯୁବ ସଭାପତି ରୁଚିରୁଦ୍ର ରଥ ଏବଂ ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ଯୁବକମାନଙ୍କୁ ନେଇ ସଂଗଠନ ତିଆରି ହେବ ଏବଂ ସେ ଯେଉଁ କଥା କହୁଥିଲେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନକୁ ନେଇ ଆମ୍ ଆଦମୀ ପାର୍ଟି ପୁରା ପ୍ରସ୍ତୁତ ହୋଇ ରହିଛି। ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଯୁବକମାନଙ୍କୁ ଏକାଠି କରି ଗାଁର ଯେଉଁ ସମସ୍ୟା ରହିଛି, ପ୍ରଥମେ ଗ୍ରାଉଣ୍ଡ ଜିରୋ ଲେବୁଲକୁ ଯାଇକି ଗାଁର ସମସ୍ୟାକୁ ସମାଧାନ କରିବା ଦିଗରେ ଦୃଷ୍ଟି ଦେବେ ଏବଂ ଲୋକଙ୍କର ସମସ୍ୟା କଥା ବୁଝିବେ ଏବଂ ଯେଉଁଠି ଲୋକଙ୍କ ପ୍ରତି ଅନ୍ୟାୟ ହେବ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ତେବେ ଦେଖାଯାଉ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଭିଜନ କ'ଣ ରହୁଛି ଏବଂ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ସ୍ଥିତି କ'ଣ ରହୁଛି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।